ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ କେମିତି ହୋଇଥିଲା ଲଲିତଙ୍କ ମୃତ୍ୟୁ? ରୋଷେୟା ଲଲିତଙ୍କୁ ହତ୍ୟା ପରେ ଦିଆଗଲା କି ଆତ୍ମହତ୍ୟା ରୂପ? ଲଲିତ ସାହୁଙ୍କ ଭିସେରା ଚୋରି ପଛରେ କିଏ? ବଡ଼ ଷଡ଼ଯନ୍ତ୍ର ପଛରେ କାହାର ହାତ? କାହା ଇସାରାରେ କାମ କରୁଥିଲା ଝାରସୁଗୁଡ଼ା ପୋଲିସ? ଲଲିତ ମୃତ୍ୟୁ ମାମଲାରେ ପୁନଃତଦନ୍ତ ନିର୍ଦ୍ଦେଶ ପରେ ବଢିଲା ସନ୍ଦେହ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ପୁନଃତଦନ୍ତ କଥା କହିଲେ ଉତ୍ତରାଞ୍ଚଳ ଆଇଜି। ପୂର୍ବତନ ସ୍ବାସ୍ଥ୍ୟମନ୍ତ୍ରୀ ସ୍ବର୍ଗତଃ ନବ ଦାସଙ୍କ ରୋଷେୟା ଲଲିତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ମାମଲାର ପୁନଃତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ନୂଆ ତଦନ୍ତକାରୀ ଅଫିସର ମାମଲାର ପୁନଃତଦନ୍ତ କରିବ। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ଓ ଝାରସୁଗୁଡ଼ା ଏସ୍ପି। ପୁଅ ଲଲିତର ମୃତ୍ୟୁ ତଦନ୍ତରେ ପ୍ରଶ୍ନ ଉଠାଇଥିଲେ ତାଙ୍କ ବାପା। ମାମଲାର ପୁନଃତଦନ୍ତ ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲେ। ଡିଜିପି ପୁନଃତଦନ୍ତ ପାଇଁ ଚିଠି ଲେଖିଥିଲେ ଉତ୍ତରାଞ୍ଚଳ ଆଇଜିଙ୍କୁ। ଉତ୍ତରାଞ୍ଚଳ ଆଇଜି ଯାଞ୍ଚ ବେଳେ ପୂର୍ବ ତଦନ୍ତରେ ଥିବା ତ୍ରୁଟି ଜାଣିପାରିଥିଲେ। ଏବେ ପୁଣି ଥରେ ହେବ ତଦନ୍ତ।
ରି ଏନକ୍ୱାରି ପାଇଁ ଏସ୍ପି ଏବେ କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା।
ତାଙ୍କ ଉପରେ ତାଙ୍କର ପରିବାରଜନ ଅଭିଯୋଗ ଦେଇଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି। ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି, ତାଙ୍କ ଉପରେ କେସ୍ର ଇନକ୍ୱାରି ହେବ। ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ ଆଡିସନାଲ ଏସ୍ପି ର୍ୟାଙ୍କ ସୁପରଭାଇଜିଂ ଅଫିସର କରିଛନ୍ତି।
2022ରେ ଲଲିତଙ୍କର ଝାରସୁଗୁଡ଼ା ସରବାହାଲ ସ୍ଥିତ ନବ ଦାସଙ୍କ ବାସଭବନରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତ ଲଲିତ କୁମାର ସାହୁଙ୍କ ଘର ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ନୂଆପଡ଼ା ଗାଁର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ କାମ କରୁଥିବା ଲଲିତଙ୍କର କେମିତି ଘଟିଲା ମୃତ୍ୟୁ, ତାକୁ ନେଇ ଏବେ ବି ଅନେକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଆଉ ରାତି ଅଧିଆ କାହିଁକି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିଥିଲା? ପ୍ରଶ୍ନ ନମ୍ବର 2, ଲଲିତଙ୍କ ମୃତ୍ୟୁ ଯଦି ଆତ୍ମହତ୍ୟା ଜନିତ, ତାହେଲେ ତାଙ୍କ ପରିବାରକୁ କାହିଁକି ଜଗି ବସିଛନ୍ତି ନବଙ୍କ ଡ୍ରାଇଭର? ପ୍ରଶ୍ନ ନମ୍ବର 3, ଲଲିତଙ୍କ ବାପା ଓ ମାଙ୍କୁ କାହିଁକି ଅନ୍ୟମାନଙ୍କ ସହ ମିଶାଇ ଦେଉନାହାନ୍ତି ନବଙ୍କ ଡ୍ରାଇଭର? ପ୍ରଶ୍ନ ନମ୍ବର 4, ସିକ୍ୟୁରିଟି ଗାର୍ଡ ଭଳି କାହିଁକି ଜଗିଛନ୍ତି ନବଙ୍କ ଡ୍ରାଇଭର? ପ୍ରଶ୍ନ ନମ୍ବର 5, ପରିବାରକୁ ମୁହଁ ନ ଖୋଲିବା ପାଇଁ କେଉଁ ସୂତ୍ରରୁ ପଡୁଥିଲା କି ଚାପ?
ତାଙ୍କୁ ସମସ୍ତେ ପାଇପାରୁଛନ୍ତି, ଆମେ ସେଇଟା ଚାହୁଁଛୁ, ଆଉ କ'ଣ ଚାହିଁବୁ? ମୁଁ କେମିତି ନ୍ୟାୟଟା, ଠିକ୍ ନ୍ୟାୟଟା ପାଇପାରିବି ବା ସଠିକ୍ ଖବରଟା କେମିତି ପୁଅର କ'ଣ ହେଲା ବୋଲି ଜାଣିପାରିବି। କହିବି ଏସ୍ ପି ବାବୁ ଆମ କଥାଟା ସେ ଟିକେ ତଦନ୍ତ କରି, ସମ୍ପୂର୍ଣ୍ଣ ତଦନ୍ତ କରି ବୁଝାବୁଝି କରନ୍ତୁ, ମୋତେ ନ୍ୟାୟଟା ମିଳୁ। ମୋ ପୁଅ କ'ଣ କରି କେମିତି ମର୍ଡ଼ର ହେଲା ବା ସେ ନିଜେ ମଲା, ଏଇଟା ପ୍ରକୃତ ତଦନ୍ତ କିଛି ଆମେ ପାଇଲୁନି ବା ନ୍ୟାୟ କିଛି ପାଇଲୁନି। ଆଉ ପୋଲିସ ବାଲା ବି ଆମକୁ କେହି କିଛି କହିନାହାନ୍ତି। ତଥାପି ତା ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ।
ଲଲିତ ସାହୁଙ୍କ ଭିସେରା ବି ଗାୟବ ନେଇ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ଖବର। ଝାରସୁଗୁଡ଼ା ପୋଷ୍ଟମର୍ଟମ ରୁମ୍ରୁ ଭିସେରା ଚୋରି ନେଇ ଥାନାରେ ହୋଇଥିଲା ଏଫଆଇଆର୍। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ। ଲଲିତଙ୍କ ମୃତ୍ୟୁକୁ ନେଇ ଏବେ ପୁଣି ବିବାଦ ଘେରରେ ନବ ଦାସଙ୍କ ପରିବାର। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।